ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଶୁଣିବା ବୈଶାଖ ମହାତ୍ମା ବହିର 29 ଅଧ୍ୟାୟର କଥାଟି। ତାପରେ ସକିତ ରାଜା ପଚାରିଲେ, ସେ ମାଳତୀ ନାରୀ ଏତେ ସବୁ କର୍ମ କଲା, ତାର କି ଗତି ହେଲା ମୋତେ କୁହନ୍ତୁ। ତାପରେ ସୁତଦେବ ବ୍ରାହ୍ମଣ କହନ୍ତି, ସେ ନାରୀକି ହତ୍ୟା ଦୋଷ ଲଗିଲା, ତାର ଦେହରେ କୁଷ୍ଠରୋଗ ହେଲା, ହାତ ପାଦ ସବୁ ତାର ଛିଡ଼ିଗଲା, ବହୁତ କଷ୍ଟ ସେ ପାଇଲା, ଅନେକ କଦର୍ଯ୍ୟ ହେଲା, ତାର ମାଂସ ସବୁ ଛିଡ଼ିଗଲା, ମାଦଳ ପରି ବସିଲା, ଯେଉଁଠି ବସେ ସେଠାରୁ ଉଠିପାରେନି, ଭୋକରେ ଆକୁଳ ହୁଏ, ଡାକୁଥାଏ ମୋର ପ୍ରାଣ ରଖ ବୋଲି। ଲୋକେ ତାହା ଶୁଣି ସେ ନିଜେ ତା ସ୍ୱାମୀକୁ ଔଷଧି କରି ମାରିଛି ଜାଣିବାରୁ ତାକୁ ଚଣ୍ଡାଳୁଣୀ କହି, ତୁ ତୋ ସ୍ୱାମୀକୁ ମାରିଛୁ, ତୋ ମୁହଁ ଚାହିଁବା କଥା ନୁହଁ ବୋଲି ଏମିତି ସବୁ କହନ୍ତି। ଆଉ କିଏ କହେ ଯେ ଏହାର ମୁହଁ ପୋଡ଼ିଯାଉ। କିଏ କହେ ଅନ୍ନ ମାଗିଲେ ଝାଡ଼ୁ ପାହାର ଦିଅ, ତାକୁ ସବୁ ମାର ଝାଡ଼ୁରେ। ଆଉ କିଏ କହେ ସେ କଲା ତାର କର୍ମଫଳର ସେ ଭୋଗିବ, ତମର କ'ଣ ଗଲା, ପାରିଲେ କିଛି ଦିଅ, ନହେଲେ କିଛି କୁହନି। ଆଉ କିଏ କହିଲା ସ୍ୱାମୀଙ୍କୁ ମାରିବାର ପାପ ଭୋଗ ହେଉଛି ଏହାକୁ। ଏମିତି ଅନେକ ଝିଙ୍ଗାସି କଥା ମାଳତୀକୁ କହନ୍ତି। ମାଳତୀର ବୁଢ଼ୀ ଶାଶୁ ପଡ଼ିଶା ବନ୍ଧୁକୁ ଡାକିଲା, କିନ୍ତୁ କେହି ବି ହେଲେ ଆସିଲେନି। ଦଉଡ଼ି ବେକରେ ଲଗାଇ ବୋହୂର ବେକକୁ ଆଗରେ ଘୋଷଡ଼ାଇ ସେ ନେଲା, ଗ୍ରାମ ବାହାରରେ ନେଇକି ପକାଇ ଦେଲା। ତାର ପ୍ରାଣ ଯମଦୂତମାନେ ନେଲେ, ନେଇକି ଯମ ଆଗରେ ଦେଲେ। ଚିତ୍ରଗୁପ୍ତକୁ କହି ତାର ପାପ ପୁଣ୍ୟ ଦେଖିଲେ। ଚିତ୍ରଗୁପ୍ତ କହିଲେ, ଏ ହେଉଛି ସ୍ୱାମୀଦ୍ରୋହୀ, ପତିକୁ ଦିନେ ବି ହେଲେ ନ ଘେନିଲା, ପରପୁରୁଷରେ ମନ ଦେଲା, ଯେତେ ସବୁ ପାପ କର୍ମ କଲା, ଔଷଧି କରି ନିଜ ସ୍ୱାମୀକୁ ମାରିଲା। ଯମ ଶୁଣି କୋପରେ କହିଲେ, ଏ ପାପୀକି ନେଇ ନର୍କରେ ପକାଅ, ପାପୀ ଯୋନିରେ ଆକୁ ଜନ୍ମ ଦିଅ, ଲକ୍ଷେ ବରଷ ଆକୁ ଦଣ୍ଡ ଦିଅ। ଯମ ଆଜ୍ଞାରେ ତାକୁ ନେଲେ, ଅନେକ ଦଣ୍ଡ ଦେଲେ ଯମଦୂତମାନେ। ତାପରେ ନାନା ଯୋନିରେ ଜନ୍ମ ଦେଲେ। ଜନ୍ମ ହୋଇ ପାପ କର୍ମ ଭୁଞ୍ଜିଲା। ପୁଣି କେତେ କାଳ ପରେ କୁକୁରୀ ପେଟରେ ଜନ୍ମ ହେଲା। ବ୍ରାହ୍ମଣ ଦୁଆରେ ଯାଇକି ରହିଲା। ଏମିତି କେତେ ଦିନ ଗଲା। ଦିନେ ପଦ୍ମବନ୍ଧୁ ନାମରେ ଜଣେ ବ୍ରାହ୍ମଣ କୁକୁର ରଖିଥିବା ବ୍ରାହ୍ମଣର ଘରକୁ ଆସିଲା। ଅନେକ ଆଦର ସହକାରେ ବ୍ରାହ୍ମଣ ଚର୍ଚ୍ଚା କଲା। ସେଦିନ ଥିଲା ବୈଶାଖ ଦ୍ୱାଦଶୀ। ବ୍ରାହ୍ମଣକୁ ଉତ୍ତମ ଆସନରେ ବସାଇ ପାଦୁକା ଧୋଇଲେ। ଗୃହ ଭିତରକୁ ଆଣି ପଞ୍ଚୋପଚାର ପୂଜା କଲେ। ବୈଶାଖ ଗ୍ରୀଷ୍ମ ତେଜରେ ଚନ୍ଦନ ଲେପିଲେ, ଦେହରେ ଆଲଟ ବିଞ୍ଚିଲେ। ବ୍ରାହ୍ମଣର ପାଦ ମଞ୍ଚାଳିଲେ। ଶ୍ୱାନ ଦୁଆରେ ଶୋଇଥିଲା। ଗ୍ରୀଷ୍ମରେ ଛଟପଟ ହେଲା। ଶ୍ୱାନ ଯାଇ ବ୍ରାହ୍ମଣର ପାଦ ଧୋଇଥିବା ପାଣିରେ ବିକଳରେ ଶୋଇଲା। ତାର ଶରୀରରେ ଦିବ୍ୟଜ୍ଞାନ ହେଲା। ତାର ସକଳ ପାପ ନାଶ ଦୂର ହେଇଗଲା। ପୂର୍ବର ସବୁ ପାପ ତାକୁ ଦେଖାଗଲା। ସେ ଜାଣିପାରିଲା, ମୁଁ ସ୍ୱାମୀଦ୍ରୋହୀ ହୋଇ କେତେ ପାପ ଅର୍ଜନ କଲି। ବ୍ରାହ୍ମଣଙ୍କ ପାଦ ଧୁଆ ପାଣିରେ ଶୋଇ ମୁଁ ନିସ୍ତରିଲି। ଧନ୍ୟ ଏ ବୈଶାଖ ମାସର ଦ୍ୱାଦଶୀ ତିଥି, ଧନ୍ୟ ବିପ୍ରର ପାଦୁକା ଜଳ। ଏମିତି କହି ପାଦୁକା ଜଳ ସ୍ନାନ ଚାଟିଣ ଖାଇଲା। ସଙ୍ଗେ ଶ୍ୱାନ ରୂପ ତେଜି ଅପୂର୍ବ ସ୍ୱରୂପ ହେଲା। ଗନ୍ଧର୍ବର ଶରୀର ପରି ଦିଶିଲା। ତା ଦେଖି ଗ୍ରାମର ନରନାରୀ ବହୁତ ଆଶ୍ଚର୍ଯ୍ୟ ହେଲେ। ପଦ୍ମବନ୍ଧୁ ବ୍ରାହ୍ମଣ ଶୁଣି କହିଲେ, ଶୁଣୁ କୁକୁରୀ, ପୂର୍ବେ କେଉଁ ଜନ୍ମ ଥିଲୁ, କେଉଁ ଦୋଷରୁ କୁକୁରୀ ହୋଇଲୁ? ଶୁଣି ଶ୍ୱାନ କରଯୋଡ଼ି ପାଦ ତଳେ ପଡ଼ି କହିଲା, ପୂର୍ବେ ମୁଁ ସ୍ୱାମୀଦ୍ରୋହୀ ଥିଲି, ସେ ଦୋଷରୁ କୁକୁରୀ ହୋଇଲି। ତୁମ ଚରଣ ପାଦୁକା ପାଇ ନିସ୍ତାର ହୋଇଲି। ମୁଁ କିପରି ବୈକୁଣ୍ଠପୁରକୁ ଯିବି, ମୋତେ କିଛି ଧର୍ମ କୁହ। ତାପରେ ପଦ୍ମବନ୍ଧୁ ଧର୍ମ ଉପଦେଶ କହିଲେ। ବୈଶାଖ ଧର୍ମ ଆଚରଣ କରି ଜନ ବୈକୁଣ୍ଠପୁରରେ ବସେ। ତାପରେ ବିଷ୍ଣୁଙ୍କ ନାମକୁ ମୁଖରେ ଉଚ୍ଚାରଣ କରି ସ୍ନାନ କାନକୁ ଡେରି ପଦ୍ମବନ୍ଧୁଙ୍କ କଥାକୁ ସବୁ ଶୁଣିଲା। ସ୍ୱର୍ଗରୁ ରଥ ଆସିଲା, ବୈକୁଣ୍ଠପୁରକୁ ଗଲା। ତାପରେ ଏସବୁ ଦେଖି ପଦ୍ମବନ୍ଧୁର ପାଦୁକା ବ୍ରାହ୍ମଣ ପୂଜା କଲା। କହିଲା, ମୋତେ ବି ନିସ୍ତାର କର। ତା ଶୁଣି ପଦ୍ମବନ୍ଧୁ ସୁଦୟ ଚିତ୍ତରେ ବ୍ରାହ୍ମଣଙ୍କୁ ମନ୍ତ୍ରସାର କହିଲେ। ପରମହଂସ ମନ୍ତ୍ର ଦୀକ୍ଷା ବିପ୍ରକୁ ଶିକ୍ଷା ଦେଇ ମୋକ୍ଷ କଲେ। ବୈଶାଖ ମାସର ବିଭୂତି କହି ତାପରେ ବ୍ରାହ୍ମଣ ତୀର୍ଥକୁ ଗଲେ। ସେଇ ବ୍ରାହ୍ମଣ ମନ୍ତ୍ରରାଜ କପି ସଂସାରରେ ମହାତପୀ ହେଲେ। ବୈଶାଖ ବ୍ରତ ଧାରଣ କଲେ। ଶେଷରେ ବୈକୁଣ୍ଠପୁରକୁ ସେ ବି ଗଲେ। ଏ ତ ଥିଲା 29 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓଟିରେ ଆମେ ବୈଶାଖ ମାହାତ୍ମ୍ୟ ବହିର 30 ଅଧ୍ୟାୟର ଶେଷ ଅଧ୍ୟାୟ କଥାଟି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।